ଭାରତରେ ଆରମ୍ଭ ହୋଇଛି ରୁଷ ପ୍ରସ୍ତୁତ ସ୍ପୁଟନିକ୍ ଭିର ଟିକାକରଣ। ହାଇଦ୍ରାବାଦରେ ସ୍ପୁଟନିକ୍ ଭିର ପ୍ରଥମ ଟିକା ଦେଇଛି Doctor Reddy pharma company. Covishield ଏବଂ କୋଭାକ୍ସିନ୍ ପରେ ମହାମାରୀକୁ ଚେକ୍ ଦେବାକୁ ଭାରତରେ ସ୍ପୁଟନିକ୍ ଭି ତୃତୀୟ ଅସ୍ତ୍ର ହେବାକୁ ଯାଉଛି। ଏପଟେ ଭାରତରେ ସ୍ପୁଟନିକ୍ ଭି ଡୋଜ୍ ପିଛା ଦର ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ସ୍ପୁଟନିକ୍ ଭି ଡୋଜ୍ ପିଛା ଦର 948 ଟଙ୍କା ପଡ଼ିବ ଏବଂ 5% ଜିଏସ୍ଟି ଲାଗୁ ପରେ ଟିକାର ଦର ପାଖାପାଖି 995 ଟଙ୍କା ପଡ଼ିବ ବୋଲି ସୂଚନା ଦେଇଛି ଡକ୍ଟର ରେଡ୍ଡି। ଆସନ୍ତା ସପ୍ତାହରୁ ଏହା ବଜାରରେ ଉପଲବ୍ଧ ହେବାର ସମ୍ଭାବନା ରହିଛି। ତେବେ ଭାରତରେ ଉତ୍ପାଦନ ପରେ ଟିକାର ଦର କମିବାର ଆଶା କରାଯାଉଛି। ଏପଟେ ଭାରତରେ 85 କୋଟି ସ୍ପୁଟନିକ୍ ଭି ଉତ୍ପାଦନ ଲକ୍ଷ୍ୟ ରଖାଯାଇଛି। ସ୍ପୁଟନିକ୍ ଭିର ସିଂହଭାଗ ଉତ୍ପାଦନ ଭାରତରେ ହେବ ବୋଲି ରୁଷର ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ ସିଇଓ କିରିଲ ଦିମିତ୍ରିଭ ସୂଚନା ଦେଇଛନ୍ତି। ତା ସହିତ ଭାରତରେ ଖୁବ୍ ଶୀଘ୍ର ସ୍ପୁଟନିକ୍ ଲାଇଟ୍ ମଧ୍ୟ ଉପଲବ୍ଧ ହେବ ବୋଲି ଦିମିତ୍ରିଭ ସୂଚନା ଦେଇଛନ୍ତି।